ସାମ୍ନାକୁ ଆସୁଛି ଯେଉଁ ଘଟଣାଟି ଘଟିଛି ବାଣ ଗୋଦାମରେ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ସ୍ଥିତ ଇଚ୍ଛାପୁର ବାଣ ଗୋଦାମରେ ନିଆଁ ଲାଗିଛି। କିଭଳି ତାର ନିଆଁ ଲାଗିଛି ସ୍ପଷ୍ଟ ଜଣାପଡ଼ୁନାହିଁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫାୟାର ଆସି ନିଆଁକୁ ଆୟତ୍ତ କରିଛନ୍ତି ଆଉ ଦୁଇ ଜଣଙ୍କର ଆମ୍ବୁଲାନ୍ସ ସହିତ ପଠାଯାଇଛି କଟକ ମେଡ଼ିକାଲ, ଜଣକୁ ବାଲିକୁଦା ମେଡ଼ିକାଲରେ ପଠାଯାଇଛି। ଯେଉଁ ବହୁତ ବର୍ତ୍ତମାନର ବଡ଼ ଖବର ଆସିଛି, ଆମ ସହ ଅଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ, ପଚାରି ବୁଝିବା କ'ଣ ଦେଖିଥିଲେ, ଘଟଣା କେମିତି ହେଇଥିଲା। ଏବେ ଆସିଛନ୍ତି, ଯାହାକି ଶୁଣିପାରୁଥିବେ। ବର୍ତ୍ତମାନ ଏ ଯେଉଁ ବଡ଼ ଖବର ଆସିଛି, ଯାହାକି ଉତ୍ତର ବାଣ ଗୋଦାମରେ ନିଆଁ ଲାଗିଛି। କିଭଳି ତାର ନିଆଁ ଲାଗିଛି ତାର ସ୍ପଷ୍ଟ ଜଣାପଡ଼ୁନାହିଁ। ଆଉ ସେ ପୋଖରୀରେ ଅଛି କିଛି ବି ମାଂସ ବି ଖଣ୍ଡ ବିଖଣ୍ଡ ହେଇ ପଡ଼ିଛି। ଡାଇରେକ୍ଟ ବମ୍ ବ୍ଲାଷ୍ଟ ହେଇକି ଫାଟିଲା, ଯାହାକି ବିଲରେ ବି କିଛି ଅଂଶ ପଡ଼ିଛି। ଯାହାକି ବର୍ତ୍ତମାନ ବଡ଼ ଖବର ଦେଖିପାରୁଥିବେ, ସେଇ ଯେଉଁ ବାଣ ଗୋଦାମ ପାଖରେ ଆମେ ଅଛୁ, ସିଧାସଳଖର ଚିତ୍ର ଦେଖିପାରୁଥିବେ। ଦେଖୁଥିବେ କିଭଳି ଭାବରେ ଯେଉଁ ବାଣ ଲାଗିଛି, ଯାହାକି ଏମିତି ବାଣ ପୁରା ଫାଟିକି ପୁରା ଯାହାକି ଆଜବେଷ୍ଟ ଉଠେଇ ଦେଇ ଯାହାକି ଜଣଙ୍କର ଡାଇରେକ୍ଟ ପୋଖରୀକୁ ଫୋପାଡ଼ି ଦେଇଛି, ଯାହାକି ତାଙ୍କର ବହୁତ ସିରିୟସଲି ତାଙ୍କୁ ଦେଖି ହେଉନଥିଲା, ଯାହାକି ତାଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୃତ୍ୟୁବରଣ କରିଥିଲେ।
ନିଆଁ ଅଛି।
ତାଙ୍କୁ କିଛି ସ୍ପଷ୍ଟ ଜଣାପଡ଼ୁନଥିଲା, ତାଙ୍କୁ କିଛି ଚିହ୍ନି ହେଉନଥିଲା। ଆଉ ସାଙ୍ଗେ ସାଙ୍ଗେ ବାଲିକୁଦା ପୋଲିସ ଆସି ଗୁରୁତ୍ୱପୂର୍ଣ୍ଣ ଦେଖି ତଦାରଖ କରୁଛନ୍ତି।
କ୍ଲୋଜିଂ କର।
ଭାଇ, ସାର୍ କାହାନ୍ତି?
ହଁ।
ଆଇଏ ସାର୍, ଆଇଏ।
କ୍ଲୋଜିଂ କର।
ସାଇଜ।
କ୍ଲୋଜିଂ କର।
ଚାଲ ପିଲେ, କିଏ ରୁହନି ଏଠି।
କାହାର କ'ଣ ହେଇଛି କ୍ଷତି ହେଇଛି?
ହଁ, ଆମର ସେ ଇଚ୍ଛାପୁର ଥାନାଠୁ 5 କିଲୋମିଟର ଦୂର ହେବ, ମେନ୍ ରୋଡ଼ ସାଇଡ଼୍ରେ ଟୁୱାର୍ଡ଼ସ୍ ଜଗତସିଂହପୁର। ସେ ଆମର ଗୋଟେ ବାଣ ଗୋଦାମ ସୁଶାନ୍ତ କୁମାର ପୃଷ୍ଟିଙ୍କର ଅଛି ସେ। ତେଣୁ ସେ ବାଣ ବହୁତ ପୁରାତନ ବାଣ ଦୋକାନ। ତେଣୁ ସେଇଠି ତେଣୁ ତାଙ୍କର ଏକ୍ସପ୍ଲୋସିଭ୍ ସବୁ ଗୋଦାମ ଗୃହଟା ବାଣ ବାନ୍ଧୁଥିଲେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲ୍ ପାଇ ଘଟଣାସ୍ଥଳକୁ ସଦଳବଳେ ଆସିବାରି। ତେଣୁ ଆମ ଏସ୍ ପି ସାର୍ଙ୍କ ଡାଇରେକ୍ସନରେ ସବୁ ଅବଗତ କଲୁ। ସାଙ୍ଗେ ସାଙ୍ଗେ ଆମେ ସବୁ ଏଠି ଅଛୁ। ତେଣୁ ଦେଖିଲୁ, ସେ ଦୁଇଟା ଆମର ଡେଡ଼୍ ବଡ଼ି ସେଠୁ ପାଇଛୁ ଏବଂ ଦମକଳ ବାହିନୀ ବି ସହାୟତାରେ ସବୁ ଉଦ୍ଧାର କଲୁ ଏବଂ ଆଉ ଦୁଇ ଜଣଙ୍କୁ ସିଫ୍ଟ କରିଛୁ। ତାଙ୍କର ଓନର୍ ବି ମଧ୍ୟ ଅଛନ୍ତି ସେଠି। ତେଣୁ ଅତ୍ୟଧିକ ତଦନ୍ତ କଲେ ଆହୁରି ସବୁ ଜଣା।
ଏ ଯୋଉମାନେ ଘଟଣା ଘଟିଛି କେଉଁଭଳି? କାଇଁ ଗୋଟେ ସେକେଣ୍ଡ ପ୍ଲିଜ୍ ସାର୍। ଏଇ ଯେଉଁମାନେ ମୃତ୍ୟୁବରଣ, ତାଙ୍କ ନାଁ କ'ଣ? ଘଟଣା?
ନାଇଁ, ସବୁ ତ ଇଚ୍ଛାପୁର ରହୁଛି। ଇନଭେଷ୍ଟିଗେସନ୍ ଜାରି ରହିଛି, ଜଣାଯିବ। ଏବେ ଆମେ ଉଦ୍ଧାର କରି ତାଙ୍କୁ ସିଫ୍ଟେଡ୍ କରିଛୁ କିଛି ଜଗତସିଂହପୁର।
ସାର୍, ପ୍ରଥମତଃ thank you, ଏତେ ବଡ଼ ଘଟଣାକୁ ଯଥାଶୀଘ୍ର
ଠିକ୍ ଅଛି। ନାଇଁ, ଆପଣମାନଙ୍କର ସହଯୋଗ ଏବଂ ସ୍ଥାନୀୟ ପବ୍ଲିକ ସବୁ ସମର୍ଥନରେ। ନାଇଁ, ଯେହେତୁ ବାଣ ଗୋଟେ ଏକ୍ସପ୍ଲୋସିଭ୍, ସମର ସିଜନ୍ ଚାଲିଲାଣି, ତେଣୁ ସେଟା ଅତ୍ୟଧିକ ତଦନ୍ତ କଲେ ଜଣାପଡ଼ିବ ତାର।
ପ୍ରାଥମିକ ତଦନ୍ତରୁ କ'ଣ ଜାଣିପାରୁଛନ୍ତି ଆପଣ?
ତେଣୁ ଏଇଟା ଯେହେତୁ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍, ତାଙ୍କର ଯେଉଁ ବାଣ ରହୁଛି, ଫାୟାର କ୍ରାକର, ତେଣୁ ସେଇଥିରୁ ହେଇଥିବ ବାଣ।
କେତେ ଜଣ ଭିତରେ ଥିଲେ, କେତେ ଜଣ ଡେଥ୍ ହେଇଛି?
ଦୁଇ ଜଣଙ୍କର ମୃତ ଘଟିଛି, ଆଉ ଜଣେ ମୃତ ଅବସ୍ଥାରେ ମୁଁ ଜଗତସିଂହପୁର ହସ୍ପିଟାଲ ସହିତ କଥା ହେଇଥିଲି ଆଉ ସେମାନେ କଟକ ରେଫର କରିଥିଲେ।
ଭାଇ, କେମିତି କ'ଣ ଆପଣ ଖବର ପାଇଲେ ଘଟଣାକୁ କେମିତି?
ମୁଁ ବେଗୁନିଆର ଗୋଟେ ସ୍କୁଲର ଫଙ୍କସନ୍ରେ ଥିଲି। ମୁଁ ଏଠୁ ଖବର ପାଇଲି, ସରପଞ୍ଚ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଆସି ପହଞ୍ଚିଲି।
ଭାଇ, କେମିତି ଯଦି ଆପଣ ଆସିଲେ, ଘଟଣା ମଧ୍ୟ ଅନୁଧ୍ୟାନ କରୁଥିଲେ, ଅଗ୍ନିଶମ ବାହିନୀ ସହିତ ଆଲୋଚନା, କେମିତି ଆଉ ନିଆଁ ଲାଗିଲା, କେମିତି ଜଣାପଡ଼ିଲା?
ତ ଜଣାପଡ଼ୁନି ସଠିକ୍ କିଭଳି ନିଆଁ ଲାଗିଛି, ସେଟା କେହି କହିପାରୁନାହାନ୍ତି। ତେଣୁ ଜଣାପଡ଼ିବ ପରେ।
ପରିବାର ଲୋକଙ୍କୁ ଭେଟିଲେ?
ନାଇଁ, ଭେଟିନି। ମୁଁ ପ୍ରଥମେ ଚେଷ୍ଟା କରୁଛି ଯେଉଁ ଲୋକଟି ମେଡ଼ିକାଲ ଯାଇଛି ତାର କେମିତି ଭଲ ଚିକିତ୍ସା ହେଇପାରିବ ଏବଂ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି କିଭଳି ସରକାରୀ ସାହାଯ୍ୟ ପାଇପାରିବେ, ସେଥିପାଇଁ ମୁଁ ଚେଷ୍ଟା କରୁଛି। ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ସବୁ ଅବଗତ କରାଉଛି ସେ ବିଷୟରେ।
ଆମର ସୁନାକର ପୃଷ୍ଟିଙ୍କର ଯେଉଁ ଥିଲା ବାଣ ଗୋଦାମ, ସେ ବାଣ ଗୋଦାମ ଆଜି ଅକସ୍ମାତ ନିଆଁ ଲାଗିଯାଇଛି। ନିଆଁ ଲାଗି ଦୁଇ ଜଣ ସ୍ପଟ୍ ଡେଥ୍ ହେଇଛନ୍ତି ଏବଂ ନିଜେ ସୁନାକର ପୃଷ୍ଟିଙ୍କ ପୁଅ ସେ ବି ଆଘାତ ପାଇଛନ୍ତି, ସେ ଏବେ ମେଡ଼ିକାଲ ଯାଇଛନ୍ତି। ଆମେ ସମସ୍ତଙ୍କର ସହଯୋଗ, ଫାୟାର, ପୋଲିସ, ସାମ୍ବାଦିକ ଭାଇମାନଙ୍କ ସହଯୋଗରେ ଆମେ ତାଙ୍କୁ ମେଡ଼ିକାଲ ପଠାଇଛୁ ଏବଂ ଦୁଇ ମୃତଙ୍କୁ ପୋଲିସ ନେଇଛି, ଉଦ୍ଧାର କରିଛି। ଆମେ ଚାହୁଁଛୁ ଭଗବାନଙ୍କ ଦୟାରୁ ସେ ସୁସ୍ଥ ହୁଅନ୍ତୁ, ସେ ଯେଉଁ ଦୁଇ ଜଣ ମେଡ଼ିକାଲ ଯାଇଛନ୍ତି ସୁସ୍ଥ ହୁଅନ୍ତୁ ଏବଂ ଆମ ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହୁ। କଳିଙ୍ଗ ଟିଭି ମାଧ୍ୟମରେ ମୁଁ ଅନୁରୋଧ କରିବି ଅନୁରୋଧ କରିବି ଯେ କିଛି ସାହାଯ୍ୟ ସହଯୋଗ କରନ୍ତୁ।
ଏ ବିସ୍ଫୋରଣରେ କେତେ ଜଣ ପାଖାପାଖି?
ଆଉ ଏଥିରେ ଚାରିଜଣ, ଦୁଇ ଜଣ ମେଡ଼ିକାଲ ଯାଇଛନ୍ତି, ଅଛନ୍ତି ଟିକେ ଭଲ, ଅଧାରୁ ଅଧିକା ପୋଡ଼ି ଯାଇଛନ୍ତି, ଆଉ ଦୁଇ ଜଣ ତ ଏଇଠି ମରିଯାଇଛନ୍ତି। ଆଉ ବିସ୍ଫୋରଣ କାରଣ କିଏ କହ?
ବିସ୍ଫୋରଣ କାରଣ କିଛି ଜଣାପଡ଼ିଛି?
ବାଣ ଗୋଦାମରେ କେତେ ବାଣ ଥବ, କ'ଣ ହେବ, ବିସ୍ଫୋରଣ କାରଣ କିଛି କହିହେବ ନାହିଁ। ବାଣ ଉପରେ ଆମର କିଛି ଜ୍ଞାନ ନାହିଁ। ଆମେ ଯାହା ଦେଖୁଛୁ, ଏବେ ଆମେ ସମସ୍ତେ ଦୁଃଖିତ ଅଛୁ। ଆଉ ଦୁଇଟି ପରିବାର ଏବେ ଧ୍ୱଂସ ହୋଇଗଲା। ଯେଉଁଗୁଟାକ ଦିଲ୍ଲୀପ ମହାନ୍ତି ଯିଏ ତାଙ୍କ ଘରର ସେ ବଡ଼ ପୁଅ, ସେ ହିଁ ରୋଜଗାରକ୍ଷମ ଥିଲେ। ବୁଲୁ ଦାସ ଯିଏ ଥିଲେ, ସେ ବି ସେଇ ଘରର ବଡ଼ ପୁଅ, ଏଇଠି ସେ କାମ କରି ଚଳନ୍ତି। ଯାହା ଆପଣଙ୍କ ମାଧ୍ୟମରେ ସରକାର ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କର ସହଯୋଗ କାମନା କରୁଛି।
ଧନ୍ୟବାଦ।
ସରପଞ୍ଚ, ଇଚ୍ଛାପୁର ଗ୍ରାମ ପଞ୍ଚାୟତ।
ମ୍ୟାଡ଼ାମ୍, ଯେଉଁ ଆସିଥିଲେ ଇଚ୍ଛାପୁର ବାଣ ଦୋକାନଟା ଥିଲା, ଅଭାବନୀୟ ଗୋଟେ ଘଟଣା ଘଟିଲା, ସମସ୍ତଙ୍କ ଦୁଃଖଦପୂର୍ଣ୍ଣ।
ତ ଆସିଥିଲେ, କିଏ କିଏ ଭିତରେ ଥିଲେ, କେତେ ଜଣଙ୍କ ଦେହାନ୍ତ ହେଇଛି ଏବଂ କେତେ ଜଣ?
ସେ ଭିତରେ ଚାରିଜଣ ଥିଲେ। ଚାରିଜଣ ଭିତରୁ 2 ଜଣ ପୁରା ସ୍ପଟ୍ ଡେଥ୍ ହେଇଯାଇଛି, ଆଉ ଜଣେ ଇଞ୍ଜୁର୍ଡ଼ ହେଇଯାଇଛି, 90% ଜଳି ଯାଇଛନ୍ତି, ମାଲିକ ଯେ ନିଜେ।
ତାଙ୍କ ନାଁ ଜାଣିଛନ୍ତି?
ହଁ, ସୁଶାନ୍ତ କୁମାର।
ଆଉ ଜଣେ ଇଞ୍ଜୁର୍ଡ଼ ହେଲା ଜଣ ଶୁଣାଯାଉଛି।
ଆଉ ଜଣଙ୍କର ମାନେ ଜଷ୍ଟ ସେ ବାହାରେ ବାନ୍ଧୁଥିଲେ ବାଣଟା, ତାଙ୍କ ଗୋଡ଼ଟା ଜଳି ଯାଇଛି, ସେ ବାହାରକୁ ଦୌଡ଼ି ପଳେଇଛନ୍ତି, ତାଙ୍କ ଗୋଡ଼ଟା ଖାଲି ଜଳି ଯାଇଛି।
ଆଉ ମ୍ୟାଡ଼ାମ୍ ତ ଆସିଥିଲେ, ଆପଣ ଦେଖିଲେ ସବୁ, କେମିତି କ'ଣ ନିଆଁ ଲାଗିଲା, କିଛି ଖବର ମିଳିଲାନି?
ସେ କଥା ଆମେ କହିପାରୁନି। ସାଉଣ୍ଡଟା ଜଷ୍ଟ ହେଲା, ଆମେ ସମସ୍ତେ ତ ଦୌଡ଼ା ଦୌଡ଼ି ଆସିଛୁ, ଆଉ କେମିତି ଲାଗିଲା, କ'ଣ ପାଇଁ ଲାଗିଲା, ସେଇଟା କିଛି ଜାଣିନୁ।
ଓକେ।